ବର୍ଷକୁ ଗୋଟିଏ ଦିନ ମା ରାଧାରାଣୀଙ୍କର ଯେଉଁ ପାଦ ଦର୍ଶନ, ଯେଉଁ ଅପୂର୍ବ ସୁଯୋଗରେ ଭକ୍ତମାନେ ଏଠାରେ ସମବେତ ହେବେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ନେଇ ପ୍ରଶାସନ ତରଫରୁ ଯାହା ଆଗୁଆ ନୀତିକାନ୍ତି କରିବା ପାଇଁ ସେବାୟତମାନଙ୍କ ସହ ଯାହା ଆଲୋଚନା କରାଯାଇଛି, ନୀତି ନିର୍ଘଣ୍ଟ ଯାହା ସ୍ଥିର କରାଯାଇଛି। ପୂର୍ବ ରାତ୍ର ଆଜି 30 ତାରିଖ ରହିଛି, 30 ତାରିଖ ରାତି 12ଟାରୁ ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି ମହାପ୍ରଭୁଙ୍କର ସରିବା ପରେ ଠାକୁରଙ୍କର ନଟବର ବେଶ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ସଜ୍ଜିତ ହେବେ ମା ରାଧାରାଣୀ ଏବଂ ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ ସହିତ ବାଳ ଧୂପ ସରିବା ପରେ ପ୍ରଥମେ ସେବାୟତ ପରିବାର, ମନ୍ଦିର କର୍ମଚାରୀଙ୍କର ପରିବାର ବର୍ଗଙ୍କୁ ଦର୍ଶନ କରାଯିବ ଏବଂ ଭୋର 5ଟାରେ ସାଣମେଲା ଦର୍ଶନ ଆରମ୍ଭ ହେବ ବୋଲି ଯାହା ସ୍ଥିର କରାଯାଇଛି। ଏବଂ ଆଜି ସରଳ ସେଥିପାଇଁ ନୀତିକାନ୍ତି ଆରମ୍ଭ କରାଯାଇଛି ଏବଂ ରାତି 10ଟା ପୂର୍ବରୁ ମନ୍ଦିରର ବର୍ତ୍ତମାନ ହେଉଛି ଆଜିର ନୀତି ସରିବ ଏବଂ ପହଡ଼ ସରିବା ପରେ ପୁଣି 12ଟା ବେଳକୁ ମନ୍ଦିର ଖୋଲାଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ଏତେ ବିଶ୍ୱାସ କି ଦୂର ଦୂରାନ୍ତରୁ ଲୋକମାନେ ଆସିବେ ତାଙ୍କ ପାଇଁ?
ବର୍ଷ ତମାମ ଯେଉଁ ରାଧାରାଣୀଙ୍କର ଯେଉଁ ପାଦ ଯୁଗଳ ଯାହା ରହୁଛି, ଆଚ୍ଛାଦିତ ହେଇକି ରହୁଛି, ମା ରାଧାରାଣୀଙ୍କର ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ପରିଧାନ କରୁଛନ୍ତି, ସେଥିରେ ଯେଉଁ ମାଙ୍କର ପାଦର ଯୁଗଳ ଦୁଇଟି ଯେଉଁ ଲୁଚିକି ରହୁଛି, ଓଡ଼ିଆଣୀ ବେଶରେ ତାହା ପ୍ରତିଫଳନ ହେବ। ଓଡ଼ିଆଣୀ ବେଶର ଯେଉଁ ରହିଛି କିମ୍ବଦନ୍ତୀ ରହିଛି, ତ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ହେଉଛନ୍ତି ରାଧା ରୂପରେ ଏଠି ପୂଜା ପାଉଛନ୍ତି। ଆଉ ତାଙ୍କର ବର୍ଷକୁ ଗୋଟିଏ ଦିନ ସେ ପ୍ରତିମା ପ୍ରତିଷ୍ଠା ଦିବସର ଯେଉଁ ଓଡ଼ିଆଣୀ, ଓଡ଼ିଆ ଘରର ବୋହୂର ଯେଉଁ ନିଦର୍ଶନରେ ମା ଦର୍ଶନ ଦେବେ, ସେତେବେଳେ ଓଡ଼ିଆଣୀ ବେଶରେ ଯାହା ହେବେ ଦର୍ଶନ ସଜ୍ଜିତ କରାଯିବ ଏବଂ ପାଟ ଶାଢ଼ୀ କାଣିଆ କଛା ମାନିବା ପରିଧାନ କରିବେ। ଆଣ୍ଠୁ ଉପରକୁ ଯାହା ରହିବ ପାଟ ଶାଢ଼ୀ ପରିଧାନ କରିବେ। ପଦ ଯୁଗଳ ଦୁଇଟି ଦର୍ଶନର ସୁଯୋଗ ମିଳିବ। ତା ସହିତ ଓଡ଼ିଆ ଘରର ଯେଉଁ ପାରମ୍ପରିକ ସୁନା ରୂପା ଅଳଙ୍କାର, ଯେଉଁ ଗହଣା ଗାଣ୍ଠି ରହିଛି, ତାହା ମଧ୍ୟ ମା ପରିଧାନ କରିବାର ଏହି ଅପୂର୍ବ ସୁଯୋଗରେ ଭକ୍ତମାନ ଦର୍ଶନର ସୁଯୋଗ ଲଭିବେ। ଏବଂ ମହାକାର୍ତ୍ତିକ ମାସ ଜଗଦ୍ଧାତ୍ରୀ ପୂଜା, ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବେ ମା ମାନେ। ଏଇ ଯେଉଁ ପୁଣ୍ୟ ମହାକାର୍ତ୍ତିକ ମାସ, ସହଜ ପୁଣ୍ୟ ମାସ ଏବଂ ତା ମଧ୍ୟରେ ଅଁଳା ନବମୀ, ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା, ଏ ଅପୂର୍ବ ସୁଯୋଗ ବା ବୈକୁଣ୍ଠ ପ୍ରାପ୍ତି ଆଶାରେ ଶ୍ରଦ୍ଧାଳୁମାନେ ସମବେତ ହୁଅନ୍ତି। ମାଙ୍କର ପାଦ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରି ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରି ହୁଳହୁଳି ଦେଇ ବନ୍ଦାପନା କରିଥିବାର ମଧ୍ୟ ଦୃଶ୍ୟମାନ ହୋଇଥାଏ।
ମ୍ୟାଡ଼ାମ, ପରିଚୟ କହିବେ କି?
ଆଜ୍ଞା, ମୋର ନାଁ କବିତା ପଣ୍ଡା, ମୁଁ ଭୁବନେଶ୍ୱରରେ ଆସିଛି।
ଦେଖନ୍ତୁ, ଆମର ଆସନ୍ତାକାଲି କହିବେ।
କାଲି ତ ବହୁତ ଭିଡ ହବ, କିନ୍ତୁ ଆମ ଘର ଆକ୍ଚୁଆଲି ଗାଁ ଭଦ୍ରକ, ଆମର ସେପଟେ ବି ଆଜି ବି ନବମୀ, ସେଥିପାଇଁ ଆମେ ଆଜି ଆସିଲୁ। କୋଉ ବାଟେ ଆସିଲୁ କିଛି ବି ଆମେ ଜାଣିନୁ। ସବୁ ଭଗବାନଙ୍କର ଇଚ୍ଛା, ଆରାମସେ ଆସିକି ଭଲରେ ବି ଦର୍ଶନ କଲୁ, ଦେଖିକି ଯାଉଛୁ ଆଉ।
ଦେଖନ୍ତୁ ଗୋଟେ
ହଁ, ନିଶ୍ଚିତ ନିଶ୍ଚିତ। ସାକ୍ଷୀ ଗୋପୀନାଥ ସବୁ କଥାରେ ସାକ୍ଷୀ ଅଛନ୍ତି, ଆଉ ଡର କାହାକୁ ନା ଭୟ କାହାକୁ? ମନ ଇଚ୍ଛା, ଭଗବାନଙ୍କର ଇଚ୍ଛାରେ କରିବା, ନିର୍ଦ୍ଦେଶରେ ଚାଲିବା ଆଉ।
ବର୍ଷକ ଥରେ ସୁଯୋଗ ମିଳିଥାଏ। ଆପଣ ଦର୍ଶନ କରିବାକୁ ଆସିଛନ୍ତି, କଣ
ହଁ, ସେଥିପାଇଁ ତ ନିଜକୁ ନିହାତି ଧନ୍ୟ ମନେ କରୁଛି। ଓଡ଼ିଆଣୀ ଦର୍ଶନ ତ ଭାଗ୍ୟରେ ଥିଲେ ବି ମିଳେ, ସବୁ ଠାକୁରଙ୍କର ଇଚ୍ଛା। ସେ ତ ଚାହିଁଲେ ନିହାତି ଆସିବେ, ନହେଲେ ଆସିପାରିବେନି।
ଏଠି ବ୍ୟବସ୍ଥା ଯୋଉ କରାଯାଇଛି, କେମିତି କଣ ବ୍ୟବସ୍ଥା ଅଛି?
ଆଜ୍ଞା, ଠିକ ଠାକ ଅଛି ବ୍ୟବସ୍ଥା ତ ଚାଲିଛି ପ୍ରସ୍ତୁତି, ଏବେ ଲାଗୁଛି ଠିକ ଠାକ ହବ ଆଜ୍ଞା।
ଆସିଥିଲେ ସବୁ ଡିପାର୍ଟମେଣ୍ଟକୁ, ସବୁ ଲାଇନ ଡିପାର୍ଟମେଣ୍ଟ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମାନଙ୍କୁ ଡାକିଥିଲେ। ସାର୍ ନିଜେ ସମୀକ୍ଷା କରି ଯାଇଛନ୍ତି। କାମ ଯାହା ଅଛି ଆମେ 2ଟା ଭିତରେ, ଆଉ ଯାହା ବି ବାକି ଅଛି ଆମେ 2ଟା ଭିତରେ ସାରିବୁ। ସୁରୁଖୁରୁରେ କରିବା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇସାରିଛି।
ଶୃଙ୍ଖଳିତ ଦର୍ଶନ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ବର୍ଷ ଠାରୁ ଏଇ ବର୍ଷ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଏକ୍ସଟ୍ରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ 5 ଜଣ ପୁରା ମନ୍ଦିର ପାଖରେ ଦଉଛୁ, ଚାରି ଦ୍ୱାରରେ ଚାରିଟା ଆଉ ମନ୍ଦିରର ଗର୍ଭଗୃହ ଭିତରେ ଗୋଟିଏ। ପୋଲିସ ସାଙ୍ଗରେ କନସଲ୍ଟ କରିକି ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଭକ୍ତ ତ ମାନେ ଯାହା ନର୍ମାଲି ହେଇଛି, ଆରାଉଣ୍ଡ 1 ଲାଖ ଭଳିଆ ଭକ୍ତ ହୁଅନ୍ତି ପ୍ରତିବର୍ଷ। ପାଗ ଉପରେ ଡିପେଣ୍ଡ କରୁଛି କେତେ ଭକ୍ତ ଆସିବେ ନାହିଁ। ପାଗ ଯେହେତୁ ଅଛି, ବର୍ଷା ପାଗ ଅଛି, କ'ଣ ହବ ସେଟା ଖାଲି ଜଣା।
ଆସନ୍ତାକାଲି ଯୋଉ ରାଧାପାଦ ଦର୍ଶନ ପାଇଁ କଣ ସବୁ ପ୍ରସ୍ତୁତି ହେଇଛି ଏବଂ ପୋଲିସ କରାଯାଇଛି?
ଦେଖନ୍ତୁ, ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ଆମର ପାଖାପାଖି 23 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେମାନେ ଆଜି ରାତିରୁ ତାଙ୍କ ଡିପ୍ଲୟମେଣ୍ଟ ହେବ। 2 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କର, ପାଖାପାଖି 11 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ରହିବେ। ଏହା ଛଡ଼ା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ର୍ୟାଙ୍କର ବି ମଧ୍ୟ ସମସ୍ତ ଅଫିସର ରହିବେ। ଏହାର କାଲି ଆମେ ଆଡ଼ଭାଇଜରୀ ଯେଉଁ ଥିଲା, traffic advisory, traffic movement plan ଆଉ ଯେଉଁ ମ୍ୟାପ୍ ଥିଲା, ତାକୁ ମିଡ଼ିଆରେ ସେୟାର କରିଦେଇଥିଲୁ। ସେଇ ହିସାବରେ ଆମର ଆଜି ରାତିରୁ ହିଁ ଡିପ୍ଲୟମେଣ୍ଟ ଲାଗିଯିବ। ବ୍ୟାପକ ଆମର ବ୍ୟବସ୍ଥା ରହିଛି, ଆରେଞ୍ଜମେଣ୍ଟ ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି।
ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ?
ହଁ, ଶୃଙ୍ଖଳିତ crowd regulation, traffic regulation, traffic diversion ସେସବୁ ପାଇଁ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି।
ଏଥର ଦେଖିବାକୁ ମିଳୁଛି ଯୋଉ
CCTV ବି ଆମର ସେଇଟା କଭର କରିବ। ଯେଉଁ ମେନ୍ ଜାଗା ଗୁଡ଼ା ରହିଛି, ସବୁ ଆଉ ଆଇଡେଣ୍ଟିଫାଏ କରିକି ଆମର ସେଇଟା ପୋଲିସ କଣ୍ଟ୍ରୋଲ ରୁମ୍ରେ ତାର ଭିଉଇଂ ଯିଏ ଅଫିସର ରହିବେ, ତାକୁ ମନିଟର କରୁଥିବେ କନଷ୍ଟାଣ୍ଟ।
ମୋବାଇଲ ଫୋନ୍ ଆଲାଉ ଅଛି ନା ନାହିଁ?
ମୋବାଇଲ ଫୋନ୍ ମନା କରାହେଇଛି, ମୋବାଇଲ ଫୋନ୍ ଆଲାଉ ନାହିଁ। ତା ବି ଚେକିଂ କରିକି ଛଡ଼ା ହବ।
ଦେଖନ୍ତୁ, ମୁଁ ଆଗ।